ନମସ୍କାର ଶ୍ରୋତା ବନ୍ଧୁ, ମୁଁ ମନୋଜ ମହାପାତ୍ର କାହାଣୀ ଶୁଣାଏ। ଆପଣ ଶୁଣୁଛନ୍ତି ଏଇ ତ ଜୀବନ। ଆଜି ଏଇ ତ ଜୀବନରେ କାମରାଜ ଦ୍ୱିବେଦୀଙ୍କ ଗପ ଭୂତ। ପୂର୍ଣ୍ଣିମା ରାତିଟା ସେଦିନ ଅମାବାସ୍ୟାର ରୂପ ନେଇଥିଲା। କଳାହାଣ୍ଡିଆ ମେଘ ଭିତରେ ଲୁଚି ଯାଇଥିଲା ଜହ୍ନ। ଅନ୍ଧାରିଆ ଲମ୍ବା ସଡ଼କ ଦୁଇ ପାଖରେ ଥିବା ଝାଉଁବଣ ହାଲୁକା ପବନରେ ନଇଁ ଯାଉଥାନ୍ତି ରାସ୍ତା ପାଖକୁ। ଦୂରରୁ ବିଲୁଆଙ୍କ ସ୍ୱରରେ ଭାଙ୍ଗି ଯାଉଥାଏ ନୀରବତା। ମଞ୍ଚରେ ନାଟକ ସରିବା ପରେ ଯେଉଁ ଶୂନ୍ୟତା ଥାଏ, ସେହି ଶୂନ୍ୟତା ଥିଲା ସେହି ଅନ୍ତହୀନ ରାସ୍ତାରେ। ଧଳା ରଙ୍ଗର ସ୍କର୍ପିଓଟା ସବୁ ନୀରବତାକୁ ଭାଙ୍ଗି ଦ୍ରୁତ ଗତିରେ ମାଡ଼ି ଚାଲିଥାଏ ଜଙ୍ଗଲକୁ ଚିରି ଶୋଇଥିବା ରାସ୍ତାରେ। ଗାଡ଼ି ଭିତରେ ବାଜୁଥାଏ ପୁରୁଣା ହିନ୍ଦୀ ଗୀତଟିଏ। ଘଡ଼ଘଡ଼ିର ପ୍ରଚଣ୍ଡ ଶବ୍ଦରେ କମ୍ପି ଉଠିଲା ପୁରା ଜଙ୍ଗଲ, ଯେମିତି କିଛି ଅଘଟଣ ହେବାକୁ ଯାଉଛି। ପବନର ବେଗ ବି ବଢ଼ିବାକୁ ଲାଗିଲା। ମାତ୍ର ଏସବୁ ଭିତରେ ବି ବିନ୍ଦାସ ଗାଡ଼ି ଭିତରେ ଝୁମି ଚାଲିଥାଏ ମହେଶ। ହଠାତ୍ ଗାଡ଼ିରେ ବ୍ରେକ୍ ମାରିଲା ମହେଶ। ଏ ରାସ୍ତାରେ ଏତେ ରାତିରେ ଇଏ କିଏ? ନାଲି ରଙ୍ଗର ସାର୍ଟକୁ କଳା ରଙ୍ଗର ଫର୍ମାଲ ପ୍ୟାଣ୍ଟ, ହାତରେ ଗୋଟିଏ କଳା ଛତା। ବିଜୁଳିର ଚମକରେ ସେ ଲୋକର ମୁହଁ ଝାପ୍ସା ଝାପ୍ସା ଦେଖାଯାଉଥିଲା। ନିଜ ଗାଡ଼ିର ଲାଇଟ୍କୁ ସିଧା ଲୋକ ଆଡ଼କୁ ମାରିଲା ମହେଶ। ମୁହଁ ଆଗରେ ହାତ ରଖି ଲାଇଟ୍ ବନ୍ଦ କରିବାକୁ କହି କାର୍ ପାଖକୁ ଆସିଲା ଅପରିଚିତ ମଣିଷଟି। ମହେଶ ପଚାରିଲା, ଏତେ ରାତିରେ ମୋ ଗାଡ଼ି ଆଗରେ କ'ଣ ମରିବାକୁ ଆସିଥିଲ? ଯଦି ମୁଁ ଚଢ଼େଇ ଦେଇଥାନ୍ତି ତେବେ? ଟିକିଏ ହସି ଅପରିଚିତ ବ୍ୟକ୍ତି ଜଣକ କହିଲେ, ମୁଁ ମରିନଥାନ୍ତି ସାର୍। ମହେଶ ଭିତରେ ଟିକିଏ ବି ଡର ନଥାଏ। ତୁମ ନାଁ କ'ଣ ବୋଲି ପଚାରିଲା ମହେଶ। ମୋ ନାଁ ରୋହିତ। ମୋତେ ଟିକେ ପୁରୀ ଯାଏଁ ଲିଫ୍ଟ ଦରକାର ଥିଲା। ଉପରୁ ତଳ ଯାଏଁ ରୋହିତକୁ ଦେଖିଲା ମହେଶ। ସାଧାସିଧା ଥିଲା ରୋହିତ, ଆଉ ସେମିତିରେ ବି ମହେଶ ପାଖରେ ଥିଲା ନିଜର ବନ୍ଧୁକ। ଏତେ ରାତିରେ ଲିଫ୍ଟ ଦେବାରେ ଅସୁବିଧା ନାହିଁ, ସେମିତିରେ ବି ବୋର୍ ଲାଗିଥାନ୍ତା ଭାବି ଗାଡ଼ିରେ ଡୋର୍ ଖୋଲିଦେଲା ମହେଶ। ଗାଡ଼ି ଭିତରକୁ ଚାଲି ଆସିଲା ରୋହିତ। କିଛି ସମୟ ଭିତରେ ଦୁଇ ଜଣଙ୍କ ମଧ୍ୟରେ ବନ୍ଧୁତା ହୋଇଗଲା, ସତେ ଯେମିତି ପୁରୁଣା ବନ୍ଧୁ। ହଠାତ୍ ମହେଶ ଗାଡ଼ିର ବ୍ରେକ୍ ଫେଲ୍ ହୋଇଗଲା। ବିଚଳିତ ହୋଇଗଲା ମହେଶ। ମହେଶ ଜାଣିଥିଲା ଏବେ ଦୁର୍ଘଟଣା ନିଶ୍ଚିତ। କିନ୍ତୁ ରୋହିତ ଥିଲା ଶାନ୍ତ, ଯେମିତି ମୃତ୍ୟୁ ତାକୁ ଡରାଇ ପାରିବନି। ଆଗରୁ ମାଡ଼ି ଆସୁଥିଲା ରାକ୍ଷସ ସଦୃଶ ଟ୍ରକ୍। ଏଭଳି ମୃତ୍ୟୁକୁ ସାମ୍ନା କରିବା ଆଗରୁ ଆଖି ବନ୍ଦ କରିଦେଲା ମହେଶ। ଆଖି ଖୋଲିଲା ବେଳକୁ ଗାଡ଼ି ସହ ସୁରକ୍ଷିତ ଭାବେ ରାସ୍ତା କଡ଼ରେ ଥିଲା ମହେଶ। ଆଉ ଜୋରସେ ହସୁଥିଲା ରୋହିତ। ତା ହସରେ ଥରି ଉଠୁଥିଲା ସାରା ଜଙ୍ଗଲ। ସେ ହସରେ ପାଦରୁ ମୁଣ୍ଡ ଯାଏଁ ଥରୁଥିଲା ମହେଶ। ଏହା କେମିତି ସମ୍ଭବ? ମୃତ୍ୟୁ ଆଗରୁ କିଏ କ'ଣ ବଞ୍ଚିପାରେ? ଭୟର ଚିତ୍ରକୁ ଭିତରେ ଲୁଚାଇ ସାହସର ସହ ମହେଶ ପଚାରିଲା, ତମେ କିଏ? ଏହା କେମିତି ସମ୍ଭବ? ରୋହିତ ହଠାତ୍ ନିଜ ହସକୁ ରଖି ଲାଲ ଲାଲ ଆଖିରେ ମହେଶ ଭିତରେ ଭୟ ସଞ୍ଚାର କରି କହିଲା, ମୁଁ ଭୂତ। ଦି ପାଦ ପଛକୁ ପଳାଇଲା ମହେଶ। ଏହା ମିଛ, ତୁମେ କେବେ ବି ଭୂତ ହୋଇପାରନା। ମୁଁ ମୋ ଆଈ ଜେଜେମାଠୁ ଶୁଣିଥିବା ଗପରେ ଭୂତ କେବେ ବି ଏମିତି ନଥିଲା। ମୋ ମନରେ ଚିତ୍ରଣ କରାଯାଇଥିବା ଭୂତ ତୁମ ପରି କେବେ ବି ନୁହେଁ। ଭୂତ କେବେ ବି ପୁରୁଷ ହୋଇପାରେ ନା।
ମୁଁ ଶୁଣିଥିବା ଭୂତର ଥାଏ ବଡ଼ ବଡ଼ ଦାନ୍ତ ଆଉ ଲମ୍ବା ଚୁଟି। ଧଳା ରଙ୍ଗର ଶାଢ଼ୀ ପିନ୍ଧି ହାତରେ ମହମବତୀ ଧରିଥିବା ସେ ସ୍ତ୍ରୀ ଲୋକଟି ହିଁ ମୋ ପାଇଁ ଭୂତ। ଜଙ୍ଗଲରେ ତାଳ ଗଛ ପରି ଲମ୍ବା ଆଉ ବିଶାଳ ଚେହେରାରେ ପାଟିରୁ ନିଆଁ ବାହାର କରୁଥିବା ରାକ୍ଷସ ମୋ ପାଇଁ ଭୂତ। ଏ ସାର୍ଟ ପ୍ୟାଣ୍ଟ ପିନ୍ଧା ମଣିଷ କେବେ ବି ଭୂତ ନୁହେଁ। ସତ କୁହ, ସତ କୁହ, ତୁମେ କିଏ? ପୁଣି ଥରେ ଜୋରସେ ହସି ଉଠିଲା ରୋହିତ। ନିଜକୁ ପବନରେ ଉଡ଼ାଇ କହି ଉଠିଲା, ରୋହିତ। ଏବେ ଜାଣିଲ ତ ମୁଁ ଭୂତ? ଭୂତ ସବୁବେଳେ ଭୟଙ୍କର ନୁହେଁ। ମୁଁ ବି ଦିନେ ତୁମ ଭଳି ମଣିଷ ଥିଲି, ମାତ୍ର ମୃତ୍ୟୁ ପରେ ମୁଁ ପାଲଟିଗଲି ଅତୃପ୍ତ ଆତ୍ମା, ଗୋଟିଏ ଭୂତ। ନିଜେ କରିଥିବା ପାପର ଦଣ୍ଡ ଭୋଗିଲି ମୃତ୍ୟୁ ପରେ। ସମସ୍ତଙ୍କ ପାଖରେ ଥାଇ ବି ହେଇଗଲି ଏକା। ମୃତ୍ୟୁ ପରେ ଯେ ଜୀବନ ମୃତ୍ୟୁଠୁ ଅଧିକ ଭୟଙ୍କର ହୋଇପାରେ ଜାଣିନଥିଲି। ଶୋଷ ଲାଗୁଥିଲେ ବି ପାଣିକୁ ହାତରେ ଧରିପାରିବିନି, ଭୋକ ଲାଗୁଥିଲେ ବି ଖାଇପାରିବିନି। ମୁଁ ଥିଲି ଜଣେ ଜଣାଶୁଣା ଠିକାଦାର। ଅର୍ଥ ପ୍ରାଚୁର୍ଯ୍ୟ କେଉଁଥିରେ ବି ନଥିଲା ଅଭାବ। ଅର୍ଥର ଅହଙ୍କାରରେ ଅନ୍ଧ ଥିଲି ମୁଁ। ଜୀବନରେ କାହାକୁ ଭୟ କରିନଥିଲି। ଭାବିଥିଲି ମୋ ପାପର ସଜା ମୋତେ କେହି ଦେବେ ନାହିଁ। ଆଇନଠାରୁ ପୋଲିସ ସମସ୍ତଙ୍କୁ କିଣିଥିଲି ଟଙ୍କାର ଅବସ୍ଥାରେ। କେତେ ଲୋକଙ୍କୁ ଯେ ଠକିଛି, ହତ୍ୟା କରିଛି, ତାର ହିସାବ ରଖିନି। ହେଲେ ମୃତ୍ୟୁ ପରେ କିଣିପାରିଲିନି ବିଧିର ବିଧାନ, ଠକି ପାରିଲିନି ଭଗବାନଙ୍କ ନ୍ୟାୟକୁ। ଦୀର୍ଘ 15 ବର୍ଷ ଧରି ବୁଲୁଛି ଏକା ହୋଇ। ଆଜି ସରୁଛି ମୋ ପାପର ପ୍ରାୟଶ୍ଚିତ କରିବାର ସମୟ। ଶୁଣିଛି କାଳେ ପୁରୀରେ ଯାଇ ଅବଢ଼ା ପାଇଲେ ମୁକ୍ତି ମିଳିବ। ଅତୃପ୍ତରୁ ହେବି ମୁଁ ତୃପ୍ତ। ମୋତେ ଟିକେ ନେଇଯାଅ ତୁମ ସହ, କରିବାକୁ ଦିଅ ମୋ ପାପରୁ ମୋତେ ମୁକ୍ତି। ଏସବୁ ଶୁଣିଲା ପରେ ପ୍ରସ୍ତର ଖଣ୍ଡ ଭଳି ଠିଆ ହୋଇଥିଲା ମହେଶ, ଆଉ ଗଣୁଥିଲା ନିଜ ପାପର ତାଲିକା। ଭାବୁଥିଲା ସେ ବି ଆଜି କରିବ ନିଜ ପାପର ପ୍ରାୟଶ୍ଚିତ।